ବ୍ରହ୍ମ ମୁହୂର୍ତ୍ତରେ କ'ଣ କଲେ ଅତ୍ୟନ୍ତ ଶୁଭ ହୋଇଥାଏ? ତ ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତ କହିଲେ ଭୋର 3ଟାରୁ 5ଟା ମଧ୍ୟରେ ଯେଉଁ ସମୟ ହୋଇଥାଏ, ଆମେ ବ୍ରହ୍ମ ମୁହୂର୍ତ୍ତ ବୋଲି କହିଥାଉ। ବ୍ରହ୍ମ ମୁହୂର୍ତ୍ତରେ ମନ ଶାନ୍ତ ରହିଥାଏ। ତେଣୁ ବ୍ରହ୍ମ ମୁହୂର୍ତ୍ତରେ ଯଦି ଆମେ କିଛି ନକାରାତ୍ମକ ଚିନ୍ତା କରିବା, ତେବେ ଆମ ଚିନ୍ତାଧାରା ସେହିପରି ହୋଇଥାଏ। ଯଦି ଆମେ ସକାରାତ୍ମକ ଚିନ୍ତା କରିବା, ତେବେ ଆମ ଚିନ୍ତାଧାରା ମଧ୍ୟ ସେହିପରି ହୋଇଥାଏ। ଜୟ ଜଗନ୍ନାଥ ବନ୍ଧୁଗଣ। ତ ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସେମିତି ଯୋଡ଼ି ହୋଇ ରୁହନ୍ତୁ। ତ ବନ୍ଧୁଗଣ, ଯଦି ଆମେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା, ତେବେ ଆମ ଶରୀର ମଧ୍ୟ ସୁସ୍ଥ ରହିଥାଏ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିତ୍ୟକର୍ମ ସାରି ସ୍ନାନ କରି ଯଦି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତ ବନ୍ଧୁଗଣ, ସେହିପରି ଭାବରେ ଯଦି ଆମେ ଠାକୁର ପୂଜା କରୁଛେ, ତେବେ ଠାକୁରଙ୍କୁ କିପରି ଭାବରେ ସ୍ନାନ କରାଇବା ଉଚିତ? ତ ବନ୍ଧୁଗଣ, ଯଦି ଆମେ ଠାକୁରଙ୍କୁ ସ୍ନାନ କରାଇବା, ତେବେ କେମିତି କରାଇବା? ଯଦି ଆମେ ଠାକୁରଙ୍କୁ ସ୍ନାନ କରାଉଛେ, ତେବେ ଆମେ କ'ଣ କରିବା ନା ଜଳରେ କିଛି ଗଙ୍ଗା ଜଳ ନେବା ଆଉ ଅଗୁର ନେବା। ସେଇ ଗଙ୍ଗା ଜଳ ଅଗୁର ପକାଇ ସେଇ ଜଳରେ ଆମେ ଠାକୁରଙ୍କୁ ସ୍ନାନ କରାଇବା ଉଚିତ। ଯେଉଁ ଜଳରେ ଠାକୁରଙ୍କୁ ସ୍ନାନ କରିଥାଉ, ସେଇ ଜଳରେ ଫୁଲ ପକାଇ ସେଇ ଫୁଲ ଧରି ଆମେ ଠାକୁରଙ୍କୁ ସ୍ନାନ କରାଇବା ଉଚିତ। ପ୍ରତ୍ୟେକ ଦିନ କିଛି କରନ୍ତୁ କି ନ କରନ୍ତୁ, ଏଇ କାମ କରିବା ଦ୍ୱାରା ଘରୁ ଦାରିଦ୍ରତା ଦୂର ହୋଇଥାଏ। ଘରୁ ଦାରିଦ୍ରତା ଦୂର କରିବାକୁ ହେଲେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଉଚିତ। ସେଥିପାଇଁ ମହିଳାମାନେ ସକାଳୁ ଉଠି ଏହି କାମ କରିବା ନିହାତି ଆବଶ୍ୟକ। ଏମିତି କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ବାତାବରଣ ସୃଷ୍ଟି ହୋଇଥାଏ। ଘରକୁ ଦାରିଦ୍ରତା କିପରି ଆସିଥାଏ ନା ମା ଲକ୍ଷ୍ମୀଙ୍କର ଅପ୍ରସନ୍ନତା ପାଇଁ ଘରକୁ ଦାରିଦ୍ରତା ଆସିଥାଏ। ସେଥିପାଇଁ ମା ଲକ୍ଷ୍ମୀଙ୍କୁ ଘରେ ସ୍ଥିର ରଖିବା ଉଚିତ, କାହିଁକି ନା ମା ଲକ୍ଷ୍ମୀ ହେଲେ ଚଞ୍ଚଳା। ସେଥିପାଇଁ ମା ଲକ୍ଷ୍ମୀଙ୍କୁ ଘରେ ସ୍ଥିର ରଖିବା ପାଇଁ ଆମକୁ କେତୋଟି କଥା ଉପରେ ଧ୍ୟାନ ରଖିବା ଉଚିତ। ତ ବନ୍ଧୁଗଣ, ଯଦି ଆମେ ଏମିତି କିଛି କଥା ଉପରେ ଧ୍ୟାନ ରଖିବା ଉଚିତ, ଯାହା ଆମର ସମସ୍ତ ସମସ୍ୟାର ସମାଧାନ କରିପାରୁଥିବ। ପ୍ରାୟ ସମସ୍ତଙ୍କ ଘରେ କିଛି ନା କିଛି ସମସ୍ୟା ଲାଗି ରହିଥାଏ। ଆସନ୍ତୁ ଜାଣିବା କ'ଣ କରିବା ଦ୍ୱାରା ଆମକୁ ଏସବୁ ସମସ୍ୟାରୁ ଆମେ ମୁକ୍ତି ପାଇପାରିବା। ତ ବନ୍ଧୁଗଣ, ମହିଳାମାନେ ପ୍ରତ୍ୟେକ ଦିନ ତୁଳସୀ ମୂଳରେ ଜଳ ଅର୍ପଣ କରିବା ଉଚିତ। ରବିବାର, ଏକାଦଶୀ ଆଉ ସଂକ୍ରାନ୍ତିରେ ଧ୍ୟାନ ରଖିବେ, କେବେ ବି ଜଳ ଅର୍ପଣ କରିବେ ନାହିଁ, କାରଣ ମା ବୃନ୍ଦାବତୀ ବ୍ରତ ରଖିଥାନ୍ତି। ଯଦି ମହିଳାମାନେ ପ୍ରତ୍ୟେକ ଦିନ ଘରେ ଗଙ୍ଗା ଜଳ ପକାଇଥାନ୍ତି ବା ଛିଞ୍ଚନ କରିଥାନ୍ତି ଏବଂ କର୍ପୂରର ଆଳତି କରିଥାନ୍ତି, ତେବେ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏହା କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଆଉ ସକାରାତ୍ମକ ବାତାବରଣ ସୃଷ୍ଟି ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟା ହେବା ପୂର୍ବରୁ ସନ୍ଧ୍ୟାବତୀ ଠାକୁରଙ୍କ ପାଖରେ ଦେବା ଉଚିତ। ସକାଳେ ଆପଣ ଦୀପ ଲଗାନ୍ତୁ କି ନ ଲଗାନ୍ତୁ, ନିହାତି ଭାବରେ ସନ୍ଧ୍ୟା ସମୟରେ ସନ୍ଧ୍ୟାବତୀ ଦେବା ଉଚିତ। ଧ୍ୟାନ ରଖିବେ, କେବେ ବି ସନ୍ଧ୍ୟା ଗଡ଼ିଯିବା ପରେ ସନ୍ଧ୍ୟାବତୀ ଦିଅନ୍ତୁ ନାହିଁ। ଆଉ ଗୋଟେ କଥା ମନେ ରଖିବେ, ଠାକୁର ପୂଜା ସମୟରେ କେବେ ବି ଚିରା ଫଟା ଲୁଗା ଏବଂ ଆମିଷ ଭୋଜନ କରିଥିବା ଏବଂ ଶୟନ କରିଥିବା ଲୁଗା ପିନ୍ଧି କେବେ ଠାକୁର ପୂଜା କରିବେ ନାହିଁ। ଏମିତି କରିବା ଦ୍ୱାରା ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ।
ଆଜିର ଭିଡ଼ିଓ ଥିଲା ଏତିକି। ଆଶା କରିବି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ବନ୍ଧୁଗଣ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଶ୍ରୀରାମ।